ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି। ଏଥିରେ ଟୋଟାଲି 1207ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ମାଗିଛି +2 ପାସ୍। ଆପଣମାନେ ଯଦି +2 ପାସ୍ କମ୍ପ୍ଲିଟ୍ କରିଥିବେ ବା +2 କମ୍ପ୍ଲିଟ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ହଉ, ଯଦି ଆପଣ +2 ପାସ୍ କରିଥିବେ, ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆବେଦନ କେବେ ଆରମ୍ଭ ହେବ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ବୟସ ସୀମା କ'ଣ ଦରକାର, କେଉଁମାନେ ଆବେଦନ କରିପାରିବେ, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି। ତା'ର ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଜଏନ୍ କରନ୍ତୁ, ସମସ୍ତ ପ୍ରକାରର ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ ଏବଂ PDF ମଧ୍ୟ ପାଇପାରିବେ। ସାଙ୍ଗମାନେ, ଚାଲନ୍ତୁ ଯିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଭ୍ୟାକେନ୍ସି ରହୁଛି 1207ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଏଇ ଦୁଇଟି ପୋଷ୍ଟ ଅଛି, ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ଡିରେ ଆପଣମାନେ ଆବେଦନ କରିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ ସିରେ 93ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ଡିରେ 1114ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଡେଟ୍ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଇଛି 2/8/2023ରୁ ଆବେଦନ ଆରମ୍ଭ ହେବ ଏବଂ ଶେଷ ରହୁଛି 23/8/2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ବା 23/8/2023 ରହୁଛି ଆବେଦନର ଶେଷ ତାରିଖ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ରହୁଛି କରେକ୍ସନ୍ ଡେଟ୍ ମଧ୍ୟ ଦେଇଦେଇଛି। ଆପ୍ଲିକେସନ୍ ଫର୍ମର କରେକ୍ସନ୍ ଡେଟ୍ ଦେଇଦେଇଛି, 24 ଏବଂ 25 ତାରିଖ ରହୁଛି ଆପଣଙ୍କର correction date. Computer base exam ହେବ। କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହୁଛି ଅକ୍ଟୋବର ମାସରେ। ଆପଣ ଆପ୍ଲାଏ କରିସାରିଲା ପରେ ଆପଣ ତାପରେ ଡେଟ୍ଟା ପଳେଇ ଆସିବ। କମ୍ପ୍ୟୁଟର ବେସ୍ ଏକ୍ଜାମ୍ଟା ଡେଟ୍ର ପଳେଇ ଆସିବ, ଅକ୍ଟୋବର ମାସ କେଉଁ ଡେଟ୍ରେ ପଳେଇ ଆସିବ, ସେଇଟା ଆପଣ ଆପ୍ଲାଏ କଲା ପରେ ଜାଣିପାରିବେ। ଆପ୍ଲାଏ ମୋଡ଼୍ ଆପଣଙ୍କର ରହୁଛି ଅନଲାଇନ୍ ଦ୍ୱାରା ଆପଣମାନେ ଆବେଦନ କରିବେ। ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି, www.ssc.nic.in ଦ୍ୱାରା ଆପଣମାନେ ଯାଇକି ଅନ୍ୟ କିଛି ଚେକ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଯାଇକି ଅନ୍ୟ କିଛି ଚେକ୍ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫି ଲାଗୁଛି UR, EWS, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ଲାଗୁଛି। SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ଲାଗୁନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼୍ ଆପଣଙ୍କର ରହୁଛି ଅନଲାଇନ୍ ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ ଦେଇ ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ଦେଇଛି 1/8/2023 ଠାରୁ ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିଲେ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ 30 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, କାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଯଦି ଆପଣ +2 କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଭୋକେସନାଲ୍ ହେଉ, ଯେକୌଣସି ଷ୍ଟ୍ରିମ୍ ହେଉ, ଯଦି ଆପଣ +2 କମ୍ପ୍ଲିଟ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ଏଥିରେ ମେନସନ୍ ହୋଇନାହିଁ। ଆର PDF ଲିଙ୍କଟା ମୁଁ ଭିଡ଼ିଓ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ସେୟାର କରିଦେବି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ସ୍କିଲ୍ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। କମ୍ପ୍ୟୁଟର ବେସ୍ ଏକ୍ଜାମ୍ରେ କ'ଣ ରହୁଛି ଦେଖିଦିଅନ୍ତୁ। ଆପଣଙ୍କର ସବଜେକ୍ଟ ରହୁଛି ଯେ ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ ରହୁଛି। କୋଶ୍ଚିନ୍ ରହିବ ଆପଣଙ୍କ 50ଟି, ମାର୍କ ରହିବ 50 ମାର୍କ ଏବଂ 2 ଘଣ୍ଟା ସମୟ ମିଳିବ। ଜେନେରାଲ ଆୱାରନେସ୍ରେ 50 ମାର୍କ ରହୁଛି, 50ଟି କୋଶ୍ଚିନ୍ ରହୁଛି, 50 ମାର୍କ ରହିବ ଏବଂ ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ପାରିଜନରେ 100ଟି କୋଶ୍ଚିନ୍ ରହୁଛି, 100 ମାର୍କ ରହିବ। ଟୋଟାଲି ଆପଣଙ୍କର ତିନୋଟି ପାର୍ଟରେ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ। ଟୋଟାଲି ଆପଣ ଏକ୍ଜାମ୍ ଦେବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଉ PDF ଲିଙ୍କଟି ଗ୍ରୁପ୍ ସହିତ ସେୟାର କରିଦେବି, ଆପଣମାନେ ଚେକ୍ କରିପାରିବେ ଏବଂ PDFରେ ମଧ୍ୟ ମେନସନ୍ ଅଛି, ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ ସେଥିରେ ବି ମେନସନ୍ ଅଛି PDFଟା। ତେଣୁକରି ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାରର PDF ମଧ୍ୟ ପାଇପାରିବେ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି।
ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ PDF ପାଇବାକୁ ଚାହୁଁଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଜଏନ୍ ହେଇଯାଆନ୍ତୁ, PDF ପାଇପାରିବେ। ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।